ସନାତନ ଧର୍ମକୁ ଉଜ୍ଜୀବିତ କରିବା ପାଇଁ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ସାରଡାଙ୍ଗ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଓ ଭଉଣୀମାନଙ୍କ ଦ୍ୱାରା ନିକଟସ୍ଥ ନଦୀରୁ କଳସ ବୁଡ଼ାଇ କଳସ ଶୋଭାଯାତ୍ରା ସହିତ ହୋମଯଜ୍ଞ ଓ ଗାୟତ୍ରୀ ମନ୍ତ୍ର ପାଠନ କରାଯାଇଥିଲା। ପରେ ଜଗନ୍ନାଥଙ୍କ ନିକଟରେ ଧୂପ, ଦୀପ ଓ ପୁଷ୍ପ ଦେଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ମହାରଣା, ବିଦ୍ୟାଭାରତୀ ଆଶ୍ରମର ଡଗରପଡ଼ା ଶ୍ରୀମାନ ଗଣେଶାନନ୍ଦ ପୁରୀ, ମାତୃଶକ୍ତି ମଧୁସ୍ମିତା ମହାପାତ୍ର, ସଂଘ କାର୍ଯ୍ୟବାହକ ଗୌରାଙ୍ଗ ସାହୁ, ବୌଦ୍ଧିକ ପ୍ରମୁଖ ଡକ୍ଟର ବ୍ରଜସୁନ୍ଦର ସ୍ୱାଇଁ, ଶାରୀରିକ ପ୍ରମୁଖ ହରିହର ବନ୍ଧ, ସେବା ପ୍ରମୁଖ ବିଜୟ କୁମାର ଦାସ ଏବଂ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ନେତୃମଣ୍ଡଳୀ ସହିତ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ମହେନ୍ଦ୍ର ପ୍ରସାଦ ସିଂହ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्।